ମହାରାଜ ଅମ୍ବରିଶ ଏତେ ଗୁଡ଼ିଏ ଧନ ସମ୍ପତ୍ତିର ମାଲିକ ଥାଇ, ସପ୍ତଦ୍ୱୀପ ମେଦିନୀର ଏକଛତ୍ରବାଦୀ ଦିଗ୍ବିଜୟ ସମ୍ରାଟ ଚକ୍ରବର୍ତ୍ତୀ ହେଇକରି ମଧ୍ୟ କୌଣସି ଧନ ସମ୍ପତ୍ତିରେ ତାଙ୍କର ଆସକ୍ତ ନଥିଲା, ସମ୍ପୂର୍ଣ୍ଣ ଅନାସକ୍ତ ଥିଲେ। ଯେଉଁ ରାଜା ଶପଥ ଦୀପେ ରାଜା ପଣେ ପୂଜା ସେ ପାଏ ସର୍ବଜନେ, ଶରୀର ସୁଖକୁ ନ ଲେଖେ, କେତେବେଳେ ସେ ଧନ ସମ୍ପତ୍ତିକି ନିଜ ଶରୀର ସୁଖ ପାଇଁ ଲଗେଇ ନାହାନ୍ତି। ଐଶ୍ୱର୍ଯ୍ୟ ଭୋଗ କରିବା ଭୋଗବାଦୀ ସେ ହେଇନାହାନ୍ତି। ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର, ତ୍ୟାଗ କରିବା ଶିଖିଛନ୍ତି। ଏବଂ ସିଏ ଶରୀର ସୁଖକୁ ନ ଲେଖେ, ସମ୍ପଦ ସ୍ୱପ୍ନ ପ୍ରାୟ ଦେଖେ। ସମ୍ପଦକୁ ସଦା ସର୍ବଦା ସ୍ୱପ୍ନ ଭଳିଆ ଦେଖିଛନ୍ତି ଯେ ଆଜି ଅଛି କାଲି ନଥିବ। ସେଇ ମହାରାଜଙ୍କର ଅମୃତମୟ ଚରିତ୍ର ଆଜି ଆସନ୍ତୁ ଆସ୍ୱାଦନ କରିବା, ମହାରାଜ ଅମ୍ବରିଶ କିଭଳି ଥିଲେ। ସମ୍ପଦ ସ୍ୱପ୍ନ ପ୍ରାୟ ଦେଖେ, ଶରୀର ସୁଖକୁ ନ ଦେଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣୀ ସମ୍ପଦ ଇଚ୍ଛନ୍ତି, ଅନ୍ତେ ସେ ନରକେ ପଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯଦି ଯେତିକିରେ ଚଳିଯିବ କାମ, ସେତିକି ହେଲେ ଯଥେଷ୍ଟ। ଭୋଜନ ମୋର ମୁଠେ ଅନ୍ୟରେ ହେଇଯିବ, ଯଦି ଜବରଦସ୍ତ ମୁଁ 5 ମୁଠା ଖାଇଲେ ଦେହ ଖରାପ ହେବ ନା କ'ଣ ହେବ? ତେଣୁ ଯେତିକି ଧନରେ ମୋର କାମ ଚଳିଯିବ, ତାଠୁ ଅଧିକା ସଂଗ୍ରହ କରି ରଖିବା ଅର୍ଥ କ'ଣ କରୁଛି ମୁଁ? ମୁଁ ଯେତିକି ଖାଇବା କଥା ଅଧିକା ଖାଇଲେ ରୋଗୀ, ସେମିତି ଅଧିକା ରଖିକିରି ହେଲେ ଭୋଗୀ। ତ ତାହୁଁ ତାର ହେଲେ ତାଠୁ ଅଧିକା ହେଲେ କ'ଣ ହେବ? ମୃତ୍ୟୁରେ ପଡ଼ିବା କଥା ହିଁ ସାରା ହେବ। ତେଣୁ ଆଜି ଯେଉଁମାନେ ଧନ ସମ୍ପତ୍ତି ପ୍ରତି ଅତ୍ୟଧିକ ପ୍ରଲୁବ୍ଧ ହୁଅନ୍ତି, ଯେ ପ୍ରାଣୀ ସମ୍ପଦ ଇଚ୍ଛନ୍ତି ଅନ୍ତେ ସେ ନରକେ ପଡ଼ନ୍ତି। ସମ୍ପଦ ଦରକାର, ଧନ ଦରକାର, ତା ମାନେ ନୁହେଁ ଦିନ ରାତି ମିଶି ଆମେ କେବଳ କେବଳ ସେଇ ଚିନ୍ତା, ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ। ତେଣୁ ମହାରାଜ ଏତେ ବଡ଼ ଚକ୍ରବର୍ତ୍ତୀ ସମ୍ରାଟ ହେଇ ମଧ୍ୟ ଇଏ ଧନ ସମ୍ପତ୍ତିକି ସ୍ୱପ୍ନବ୍ରତ ଭାବନ୍ତି। ଯେମିତି ଆପଣମାନେ ଶୋଇଥିଲା ବେଳେ ଅନେକ ସ୍ୱପ୍ନ ଦେଖନ୍ତି, ନିଦ ଭାଙ୍ଗିଗଲେ ସ୍ୱପ୍ନର କିଛି ମାନେ ନଥାଏ। ଠିକ୍ ସେଇଭଳି ଭାବରେ ଯାହା ଆମେ ଦେଖୁଛେ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ସବୁ ଇଏ କ୍ଷଣିକ। ଯେମିତି ଲକ୍ଷ୍ମୀଙ୍କର ଅନ୍ୟ ନାଁ ହେଉଛି ଚଞ୍ଚଳା, ସବୁବେଳେ ସେ ଚଞ୍ଚଳ ଗତିରେ ଚାଲନ୍ତି, ଆଜି ଅଛନ୍ତି କାଲି ନଥିବେ। ତେଣୁ ତାଙ୍କୁ ନେଇ ଅହଙ୍କାର କରିବାର, ଗର୍ବ କରିବାର କିଛି କାରଣ ହିଁ ନାହିଁ। ତାପରେ ପୂର୍ବଜନ୍ମର ସଂସ୍କାର ନେଇ ଯାହାକୁ ଯେତିକି ପ୍ରାପ୍ୟ ହେବାର ଥିବ, ପ୍ରାପ୍ତ ହେବାକୁ ଥିବ, ସେତିକି ପ୍ରାପ୍ତ ହେବ। ଜଣେ ଟିପ ଚିହ୍ନ ମାରି ଏତେ ଟଙ୍କା ପାଉଛି ଯେ ସିଏ ଗଣି ପାରୁନି, ଅଥଚ ଜଣେ ବହୁତ ପାଠ ପଢ଼ି ସାଧାରଣ ଗୋଟିଏ ଦିନ ମଜୁରିଆ ଭାବରେ କାମ ତୁଲାଉଛି, ସେତିକିରେ ମଧ୍ୟ ତାର ପେଟ ପୁରୁନି। ଏସବୁ କ'ଣ? ପୂର୍ବଜନ୍ମର ସଂସ୍କାର। ନିଜେ ରାମଚରିତ ମାନସ ଗ୍ରନ୍ଥରେ କୁଳଗୁରୁ ବଶିଷ୍ଠ ଭରତଙ୍କୁ କହୁଛନ୍ତି, ଶୁନହୁ ଭରତ ଭାବି ପ୍ରବଲ ବିନୟ କହୁ ମୁନିନାଥ, ହାନି ଲାଭ ଜନ୍ମ ମରଣ ଯଶ ଅପଯଶ ଏସବୁ ବିଧି କେ ହାତ। ହାନି ଆଉ ଲାଭ, ଯଶ ଅପଯଶ, ଜନ୍ମ ମରଣ ଇଏ ଆମ ହାତରେ ନାହିଁ, ବିଧି କେ ହାତ, ଭଗବାନ ସବୁ କରୁଛନ୍ତି। ତେଣୁ ଆମେ କର୍ମ କରିବା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ କର୍ମ କରିବା, ଫଳ ଛାଡ଼ିବା ପ୍ରଭୁ ତାଙ୍କ ଇଚ୍ଛା। ସେ ହେଉଛନ୍ତି ସର୍ବକର୍ମ ଫଳଦାତା, ସମସ୍ତ କର୍ମର ଫଳଦାତା ହେଉଛନ୍ତି ପ୍ରଭୁ। ତେଣୁ ଆଜି ରାଜା ଅମ୍ବରିଶ ସେଇ କଥାକୁ ବୁଝି ଯାଇଥିଲେ। ତେଣୁ ସେ ଅଧିକ ଧନ ସହିତ ଆସକ୍ତି ତାଙ୍କର ନଥିଲା। ଶରୀର ସୁଖକୁ ନ ଲେଖେ, ସମ୍ପଦ ସ୍ୱପ୍ନ ପ୍ରାୟ ଦେଖେ। ସ୍ୱପ୍ନ ଯେମିତି ଅସତ୍ୟ ହେଇଯାଏ, ଯାହା ଦେଖିଥାଏ ତାହା ସତ୍ୟ ନୁହେଁ, ସେମିତି ସେ ଧନକୁ ମଧ୍ୟ ସେୟା ଭାବୁଥିଲେ, ଏଇଟା ଅଛି ଆଜି ଅଛି କାଲିକି ନଥିବ। ପ୍ରକୃତିରେ ଆପଣ ଚିନ୍ତା କଲେ ଆପଣ କେଉଁଟା ସାଙ୍ଗରେ ନେଇକରି ଯିବେ? ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋ ଧନ।
ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋ ଧନ।
ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ନେବେ ଶବ ବାହି।
ସ୍ୱଜନ ବାନ୍ଧବ ତୋର ନେବେ ଶବ ବାହି, ସ୍ୱଜନ ବାନ୍ଧବ ତୋର ନେବେ ଶବ ବାହି।
ଅତି ପ୍ରିୟ ଦେହ ତୋର ମିଶିବ ଚିତାରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ।
ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ବିଚିତ୍ର କଥା, ଏ ଚିରନ୍ତନ ସତ୍ୟ କଥା ଉପନିଷଦ ମାନେ କୁହନ୍ତି, ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ। ଆପଣ ଏତେ କଷ୍ଟରେ ଦିନ ରାତି ଅନିଦ୍ରା ହେଇ ଯେତେ ରୋଜଗାର କରିଛନ୍ତି, ମା ବାପା ମାନେ କହିଲେ ସେ କୋଉଠି ରହିବ? ଗାଡ଼ି ତା ଗ୍ୟାରେଜରେ ଥୁଆ ହେଇଥିବ, ସୁନା ରୂପା ହୀରା ଲୀଳା ମୋତି ମାଣିକ ଯେତେ ଅଳଙ୍କାର ସାଇତିଛନ୍ତି ସେ ଗଡରେଜ ଲକର ଭିତରେ ଥିବ, ନହେଲେ ବ୍ୟାଙ୍କରେ ଥିବ ଲକରରେ। ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ଏଇ ଭୂପୃଷ୍ଠ ଉପରେ ପଡ଼ିକି ରହିବ, ଯେତେ କଷ୍ଟରେ ଅର୍ଜନ କରିଥିବା ଧନ ସେଇଠି ପଡ଼ି ରହିବ। ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ, ଯେଉଁ ଗାଈ ମଇଁଷି ପଶୁ ପକ୍ଷୀ ପାଳିଥିଲେ ସେ ସେଇଠି ରଟିକି ଯିବେ। ପ୍ରାଣପ୍ରିୟା ପତ୍ନୀ, ନିଜର ପତ୍ନୀ ଅର୍ଦ୍ଧାଙ୍ଗିନୀ, ଯାହାକୁ ଅର୍ଦ୍ଧେକ ଶରୀର ଆପଣ ଦେଇ ଦେଇଛନ୍ତି, ସେ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବେ, ସାଡ଼ୁକୁ ନୁହେଁ। ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ନିଜ ପୁଅ ପୁତୁରା ଭାଇ ବନ୍ଧୁ କୁଟୁମ୍ବ କୋଉ ଯାଇ ଯିବେ? ସ୍ୱଜନ ବାନ୍ଧବ ତୋର ନେବେ ଶବ ଭାଇ, ଶବଟାକୁ ବୋହିକିରି ନେବେ ମଶାଣି ପର୍ଯ୍ୟନ୍ତ। ଆଉ ଯେଉଁ ପ୍ରିୟ ଦେହଟା ଅତି ପ୍ରିୟ ଆମର ହେଇଛି, ସେ କେମିତି ଭଲ ଖାଇବ, ଭଲ ପିନ୍ଧିବ, ତା ପାଇଁ ଆମେ ସବୁ ଯତ୍ନ କରି ଚାଲିଛେ। କେମିତି ମୁଣ୍ଡ କୁଣ୍ଢେଇଲେ ମୁଁ ଭଲ ଦେଖାଯିବି, କ'ଣ ଲଗେଇଲେ ଦେଖାଯିବି। ଆମେ ନିଜ ଦେହକୁ ସଜ କରିବା ପାଇଁ ଯେତେ ପ୍ରସାଧନ ସାମଗ୍ରୀ ଥାଇପାରେ ଏ ସୃଷ୍ଟିରେ ବ୍ୟବହାର କରି ଚାଲିଛେ। ବଡ଼ ବିଚିତ୍ର କଥା ଇଏ। କିନ୍ତୁ ଏ ଦେହଟା କୋଉଠି ପହଞ୍ଚିବ? ତାର ଶେଷ ଗତି ମଶାଣି ହେଉଛି ଶେଷ ଠିକଣା। ସେଇଠି ପହଞ୍ଚିଲା ପରେ ଦେହ ସେଇଠି ରହିଲା, ଏ ଚିତାରେ ମିଶିଯିବ ଦେହ। ତାହେଲେ ସାଙ୍ଗରେ କ'ଣ ଯିବ? ଏ ଭବ ସାଗର ନୀତି ଯଶ କିରତି ସଜୀବତୀ, ଯେଉଁ ଭଲ କାମ ଟିକେ କରିଛନ୍ତି, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଯେତିକି ପୁଣ୍ୟ ଅର୍ଜନ କରିଛନ୍ତି ଦୁନିଆରେ, ଭଲ କାମ ଟିକେ କରିଛନ୍ତି, ଅନ୍ୟ ପ୍ରତି ଆହାପଦ ଟିକେ କହିଛନ୍ତି, ଏତିକି ହିଁ ଆପଣଙ୍କ ସାଙ୍ଗରେ ଯିବ। ଚାଲିଗଲା ପରେ ଅନ୍ତତଃ ତୁମେ ଦେଖ ନ ଦେଖ, ସଂସାର କହିବ ଆହା ବହୁତ ଭଲ ମଣିଷଟିଏ ଥିଲେ। ଏଇ ହେଉଛି ଆପଣଙ୍କର ଉପଲବ୍ଧି ପ୍ରାପ୍ତି। ଆପଣ ନ ଦେଖନ୍ତୁ, ସଂସାର ତ ଦେଖିବ। ତେଣୁ ବଙ୍ଗାଳୀ କବି ଜଣେ କୁହନ୍ତି, ତୁମେ ଯଖନ ଏସେছিল ଭବେ, ତୁମେ ମାତ୍ର କେନ୍ଦେ ছিল ହେଂସ ছিল ସର୍ବେ। ତମେ ଯେତେବେଳେ ସୃଷ୍ଟିକି ଆସିଥିଲ, ଆମେ ଜନ୍ମ ନେଲା ବେଳେ ସମସ୍ତେ କାନ୍ଦିଥିଲେ। ଆଉ ଯଦି ପିଲାଟା ଜନ୍ମ ହେଲା ବେଳକୁ ନ କାନ୍ଦିବ, ତା ସାରା ଜୀବନ ଯାକ ତା ପରିବାର ଲୋକ ତା ପାଇଁ କାନ୍ଦିବେ। ତେଣୁ କାନ୍ଦିବାଟା ନିହାତି ଦରକାର। କିନ୍ତୁ ଅନ୍ୟମାନେ ହସୁଥିଲେ କ'ଣ, ଆହା ଅମୁକ ଲୋକର ଗୋଟିଏ ପୁଅଟିଏ ହେଇଛି ବା ଝିଅଟିଏ ହେଇଛି ଇତ୍ୟାଦି କଥା। କିନ୍ତୁ ଏମନ ଜୀବନ ହାବି କରିତେ ଗଠନ, ତମକୁ ଏମିତିକା ଜୀବନଟେ ଗଠନ କରିବାକୁ ପଡ଼ିବ। ମରେଣୀ ହସିବ ତୁମେ କାନ୍ଦିବେ ଭୁବନ। ମଲା ବେଳକୁ ତୁମେ ହସି ହସି ମରୁଥିବ, ମରିବାଟା ତ ନିଶ୍ଚିନ୍ତ। ତେଣୁ ସେତେବେଳେ ହସି ହସି ମରୁଥିବ, କିନ୍ତୁ ତୁମ ପାଇଁ ସାରା ଜଗତ କାନ୍ଦୁଥିବ। ଏଇ ହେଉଛି ମାନବିକତା, ମନୁଷ୍ୟତା, ପ୍ରକୃତ ଜୀବନ। ତେଣୁ କିଏ କ'ଣ ଧନ ବୋହିକି ନେଇଛନ୍ତି କହିଲେ ଦୁନିଆରୁ? ଯେତିକି ଦରକାର, ଯେତିକିରେ ଚଳିଯିବା ବାସ୍ ଆନନ୍ଦ। ଅଧିକା ରହିଲେ ଚିନ୍ତା, କ'ଣ କରିବା କ'ଣ ନାହିଁ। ତେଣୁ ସେଇ କଥା ଚିନ୍ତା କରି କରି ଲୋକମାନେ ଆଜି ନାନାଦି ପ୍ରକାର ରକ୍ତଚାପ ଜନିତ ରୋଗରେ ପୀଡ଼ିତ। କ'ଣ କରିବି ଏତେ ଗୁଡ଼େ ଜିନିଷ? ତେଣୁ ମା ବାପା ମାନେ ଦେଖନ୍ତୁ ରାଜାଙ୍କ ଚରିତ୍ର। ଯେ ପ୍ରାଣୀ ସମ୍ପଦ ଇଚ୍ଛନ୍ତି ଅନ୍ତେ ସେ ନରକେ ପଡ଼ନ୍ତି। ସମ୍ପତ୍ତି ଚିନ୍ତା କରି କରି ମଲେ ଶେଷରେ ନର୍କଗତି ହେଇଥାଏ। ରାଜା ଏ କଥାକୁ ବେଶ ଉପଲବ୍ଧି କରିଥିଲେ ବୋଲି ଏତେ ଧନ ସମ୍ପତ୍ତିରେ ତାଙ୍କର ଆସକ୍ତି ନଥିଲା। ସାବଧାନ, ସବୁ ଠିକ୍ ଅଛି, ଆମେ କହୁନା ଫୋପାଡ଼ି ଦେବା ବୋଲି। ଧନ ଦରକାର ଜୀବନରେ, ଦରକାର ନାହିଁ ବା କାହାରି ଜୀବନରେ, ସେ ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ମହାତ୍ମା ହୁଅନ୍ତୁ, ମହାପୁରୁଷ ହୁଅନ୍ତୁ, ଦରକାର ଅଛି ନା ନାଇଁ? ଅଛି।
ଆପଣଙ୍କ ଟଙ୍କା ହେଲେ ଆପଣ ଭାବିବେ ମୁଁ ଗୋଟେ କ'ଣ କରିବି, କିନ୍ତୁ ସାଧୁଙ୍କୁ ଯଦି କିଏ ଦକ୍ଷିଣା ଦେଲା, ସେ ଦିଅଁ ସେବା, ଠାକୁର ସେବା, ଲୋକ ସେବା ବା କ'ଣ କ'ଣ ଲାଗିବ, ଗଣ୍ଡେ ଭୋଜନ ଖଣ୍ଡେ ବସ୍ତ୍ର ହେଲା ପରେ ତାପରେ କ'ଣ ଦରକାର, ଯାହା ହେବ ସମାଜର କଲ୍ୟାଣ ପାଇଁ। ତେଣୁ ଅତ୍ୟଧିକ ଆସକ୍ତି ରଖିଲେ କ'ଣ ହୁଏ, ଶେଷରେ ପରମ ଗତି ପ୍ରାପ୍ତ ହେବା ପରିବର୍ତ୍ତେ ନରକ ଗତି ହେବ। ଯେ ପ୍ରାଣୀ ସମ୍ପଦ ଇଚ୍ଛନ୍ତି ଅନ୍ତେ ସେ ନରକେ ପଡ଼ନ୍ତି। ଏମନ୍ତ ନିଶ୍ଚୟ ଜାଣି ମନେ ହରି ଭଜଇ ସେବା ଧ୍ୟାନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିଷ୍ଣୁ ଭକତ ଯେତେ ଜନ ତାହାଙ୍କ ପାଦେ ତାର ମନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସାଧୁଙ୍କ ପାଦେ ନିତ୍ୟ ସେବେ ସଂସାର ଆତ୍ମା ରୂପେ ଭାବେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଧନ୍ୟ ଧନ୍ୟ ସେ ରାଜା ଅମ୍ବରିଶ।
ଜୟ
ସେ ବୁଝି ସାରିଥିଲେ ଏ ସଂସାରରେ ଯେତେ ସମ୍ପତ୍ତି ଆର ମାଲିକାନା କେବଳ ପ୍ରଭୁଙ୍କର। ମୁଁ ଦାସାନୁଦାସ, ମୁଁ ଦାସ ହେଇକିରି କାହିଁ ପ୍ରଭୁ ହେବା କଥା ଚିନ୍ତା କରିବି? ମୁଁ ସାଧାରଣ ଚାକର ହେଇକିରି ମୁଁ ମାଲିକ ହେବା କଥା କାହିଁ ଚିନ୍ତା କରିବି? ତେଣୁ ଏମନ୍ତ ନିଶ୍ଚୟ ଜାଣି ମନେ ହରି ଭଜଇ ସେବା ଧ୍ୟାନେ। ସେ ଜାଣିଗଲେ ଯେ ପ୍ରଭୁଙ୍କ ବିନା ଗତି ନାହିଁ, ମୁକ୍ତି ନାହିଁ। ତେଣୁ କରିବି ତ ହରିମାର୍ଜନ, ହରିଙ୍କର ସେବା କରିବି। ମନରେ, ଚିନ୍ତାରେ, ଚେତନାରେ ସେଇ ଜଗନ୍ନାଥ, ସେଇ ମହାପ୍ରଭୁ, ସେଇ ସୀତାଙ୍କର ଚିନ୍ତା ସଦା ସର୍ବଦା ସେ କରୁଛନ୍ତି। ବିଷ୍ଣୁ ଭକତ ଯେତେ ଜନ ତାହାଙ୍କ ପାଦେ ତାର ମନ। ଯେଉଁମାନେ ଭଗବାନଙ୍କର ଭକ୍ତ ତାଙ୍କରି ଚରଣରେ ସେ ସଦାସର୍ବଦା ଭକ୍ତି ରଖନ୍ତି। ଜାନି ହରି ସେ ପ୍ରୀତି କରୋ କର ହରିଜନ ସେ ପ୍ରୀତି, ମାଲ ମୋଲ ହରି ଦେତେ ହେ ହରିଜନ ହରି ହିଁ ଦେତ। ସିଆବର ରାମଚନ୍ଦ୍ର କି ଜୟ। ଜଣେ ସନ୍ଥ କହୁଛନ୍ତି ଯେଉଁମାନେ ଭକ୍ତ ତାଙ୍କ ସହିତ ପ୍ରୀତି କଲେ କ'ଣ ମିଳିବ? କହିଲେ ଭଗବାନଙ୍କ ସଙ୍ଗରେ ପ୍ରୀତି କଲେ ମାଲ ମୋଲ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ଭଗବାନ ଦେଇଦେବେ। କିନ୍ତୁ ଜଣେ ଭକ୍ତ ସାଙ୍ଗରେ ପ୍ରୀତି କଲେ ହରିଜନ ହରି ହିଁ ଦେତ, ସେ ଭଗବାନଙ୍କୁ ଦିଆଇଦେବେ ଆପଣଙ୍କୁ। ପ୍ରଭୁ ମୋର କ'ଣ ଦରକାର, ୟାଙ୍କୁ ଟିକେ ଆପଣ ଦର୍ଶନ ଦିଅନ୍ତୁ, ଏଇ ପ୍ରାର୍ଥନା ତ ଅନ୍ତତଃ କରିବେ। ତେଣୁ ଆଜି ରାଜା ଅମ୍ବରିଶ ନିର୍ଲୋଭ ପରଧନ ଜାଣି, ବଚନ ମଧ୍ୟେ ସତ୍ୟ ଜାଣି, ଧନ ସମ୍ପତ୍ତିରେ ଲୋଭ ନ ରଖି ଜାଣିଲେ ଏସବୁ ଅଳିକ, ଇଏ କ୍ଷଣିକ, ଏ ନଷ୍ଟଶୀଳ, ଏ ବିନାଶଶୀଳ, ସେ ପ୍ରତି ମମତା ନ ରଖି ସାଧୁ ସନ୍ଥ ବିଷ୍ଣୁ ଭକ୍ତମାନଙ୍କ ସହିତ ପ୍ରୀତି ରଖିଲେ। ବିଷ୍ଣୁ ଭକତ ଯେତେ ଜନ ତାହାଙ୍କ ପାଦେ ତାର ମନ। ସେଇ ବିଷ୍ଣୁ ଭକ୍ତମାନଙ୍କର ପାଦରେ ସଦାସର୍ବଦା ମନ ରଖିଥାନ୍ତି। ସାଧୁଙ୍କ ପାଦେ ନିତ୍ୟ ସେବେ ସଂସାର ଆତ୍ମା ରୂପେ ଭାବେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏତେ ବଡ଼ ଚକ୍ରବର୍ତ୍ତୀ ସମ୍ରାଟ ରାଜା କିନ୍ତୁ କରନ୍ତି କ'ଣ? ସାଧୁଙ୍କ ପାଦେ ନିତ୍ୟ ସେବେ ସଂସାର ଆତ୍ମା ରୂପେ ଭାବେ। ସାଧୁଙ୍କ ପାଦ ସେବା କରିବା, ଆପଣ ଆଶ୍ଚର୍ଯ୍ୟ ହେବେ। ତାମାନେ କ'ଣ ଯେତେ ସାଧୁ ସନ୍ଥ ତାଙ୍କରି ପାଦ ମୋଡ଼ିଲେ ଆମକୁ କଲ୍ୟାଣ ହେବ? ଥରେ ମୋର ଜଣେ ବନ୍ଧୁ, ଆମେ ଏକାଠି ଛାତ୍ର ଥିଲାବେଳେ ଆମର ଗୁରୁଦେବଙ୍କର ପାଦ ସେବା କରିବାର ସୁଯୋଗ, ମାନେ ସେ ତ ବାହାରେ ଲେଖା ହେଇଛି, ଆମେ ପ୍ରଥମେ ନୂଆ ନୂଆ ଯାଉଛୁ, ଆମର ଆଶ୍ରମ ବାହାରେ ଲେଖା ହେଇଛି ବାବାଙ୍କ ପାଦ ସ୍ପର୍ଶ କରିବା ମନା। ହେଲେ ଗୁରୁଦେବ ବସିଛନ୍ତି ଏକୁଟିଆ, ଆମେ ଦୁଇ ବନ୍ଧୁ ଦୁଇ ପଟେ ବସିଛୁ। ଧୀରେ ଧୀରେ ଆମେ ଅମାନିଆ ଟିକେ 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 ପାଖେଇ ପାଖେଇ ଯାଇ ଶ୍ରୀ ଗୁରୁଦେବଙ୍କ ଚରଣରେ ଟିକେ ହାତ ଲଗେଇଲୁ। ତ ଯେତେବେଳେ ହାତ ଲଗେଇଲୁ ବାବା କିଛି କହିଲେନି। ମୋର ସେ ବନ୍ଧୁକୁ ମୁଁ କହିଲି ତୁମେ ବି ଟିକେ ହାତ ମାରିଦିଅ। ଦୁଇ ଜଣ ଦୁଇ ପାଦକୁ ଧରି ଆଉଁସୁଛୁ, ମନେ ମନେ ଆମେ ଆଖିରେ ଆଖିରେ କଥା ହେଉଛୁ, ଆମେ କେତେ ଭାଗ୍ୟବାନ, ଏତେ ବଡ଼ ସିଦ୍ଧ ସନ୍ଥ ମହାପୁରୁଷ ସଦ୍ଗୁରୁଙ୍କର ପାଦ ସେବା କରୁଛେ। ମନରେ ଏତେ ଅହଙ୍କାର ଆସିଯାଇଛି ଯେ ଆମେ ଗୁରୁଙ୍କ ପାଦ ସେବା କରୁଛୁ।
ମୋର ଗୁରୁଦେବ ସଙ୍ଗେ ସଙ୍ଗେ ନଇଁ ପଡ଼ି ମୋ ମୁଣ୍ଡ ଉପରେ ହାତ ଥୋଇ କହୁଛନ୍ତି, ବୁଝିଲୁ ପୁଅ, କେତେ ଲୋକ କହନ୍ତି ଗୁରୁଙ୍କୁ ମୋଡ଼ିଦେଲେ ଇଏ ଗୁରୁଙ୍କର ସେବା ହେଲା, ମଠ ମନ୍ଦିରକୁ ଭଲ ଦକ୍ଷିଣା ଦେଲେ ଗୁରୁଙ୍କର ସେବା ହେଲା, ପାଟ ମଠା ଦେଲେ ସେବା ହେଲା। ଆରେ ଇଏ ସେବା ଯଥାର୍ଥ ସେବା ନୁହେଁ। ଯଦି ମୋ ଆଦର୍ଶରେ ତମେମାନେ ଜଣେ ଜଣେ ଭଲ ମଣିଷ ହେଇପାରିଲ, ତମେ ଯେଉଁଠି ଥିଲେ ଲୋକ କହିବେ ନା ନା, ସିଏ ବାବା ବ୍ରହ୍ମଚାରୀଙ୍କର ଶିଷ୍ୟ, ନିଶ୍ଚିତ ଭଲ ମଣିଷ ହେଇଥିବେ। ମୁଁ ଯେଉଁଠି ଥିଲେ ମଧ୍ୟ ତାହା ହିଁ ହେଉଛି ମୋର ଯଥାର୍ଥ ଗୁରୁ ଦକ୍ଷିଣା। ଆଉ ଇଏ ଖାଇବାକୁ ଦେବା, ପିନ୍ଧିବାକୁ ଦେବା, ଟଙ୍କା ଦେବା, ମୋଡ଼ି ଦେବା, ଇଏ ପ୍ରକୃତ ସେବା ନୁହେଁ। ତେଣୁ ମା ବାପାମାନେ ଏଇଠି କହୁଛନ୍ତି, ସାଧୁଙ୍କ ପାଦେ ନିତ୍ୟ ସେବେ, ସଂସାର ଆତ୍ମରୂପେ ଭାବେ। ସାଧୁଙ୍କ ପାଦ ସେବା କରିବା କଥା କ'ଣ? ତାଙ୍କ ପଦାଙ୍କ ଅନୁସରଣ କରିବା। ମହାଜନ ଜେନ ଗତଃ ସପନ୍ଥା, ଯେଉଁପଟେ ମହାଜନମାନେ ଯେଉଁ ରାସ୍ତା ବତେଇଛନ୍ତି ଏଇ ବାଟରେ ଯାଅ। କୁହନ୍ତୁ ତ, କେଉଁ ଗୁରୁ କେବେ ଶିଷ୍ୟଙ୍କୁ କହିଛନ୍ତି ଚୋରି କର, ନାରୀ କର, ହତ୍ୟା କର, ମିଥ୍ୟା କୁହ? ସମସ୍ତେ ଯେଉଁ ପନ୍ଥା, ଯେତେ ମତ, ଯେତେ ପଥ ଅଛି, ସମସ୍ତେ କହୁଛନ୍ତି ସତ୍ୟ, ଶାନ୍ତି, ଦୟା, କ୍ଷମା ପାଳିବ, ଚୋରି, ନାରୀ, ହତ୍ୟା, ମିଥ୍ୟା ଛାଡ଼ିବ। ତେଣୁ ଇଏ ହେଉଛି ପାଦ ସେବା। ଯଦି ତାଙ୍କ ପଦାଙ୍କ ଅନୁସରଣ କଲେନି, କେବଳ ମାଳି ଲଗେଇ ପକେଇ, ତିଳକ ଲଗେଇ, ଅରୁଆ ଖାଇ ଗେରୁଆ ପିନ୍ଧିଲେ ଆମେ ଭକ୍ତ ହେଇଯିବାନି। ଯେ ପର୍ଯ୍ୟନ୍ତ ଆମେ ତାଙ୍କ ଆଦର୍ଶରେ ନିଜକୁ ଅନୁପ୍ରାଣିତ ନ କଲେ, ସବୁ ମହାପୁରୁଷ କେହି କେବେ ଭୁଲ ରାସ୍ତା କହିନାହାନ୍ତି। କେବଳ ଭାଷା ଭିନ୍ନ ହେଇପାରେ। ଯେମିତି ଆମେ ଓଡ଼ିଆ ଲୋକ କହୁ ପାଣି, ଇଂରାଜୀ ଲୋକ କହନ୍ତି ୱାଟର, ଗ୍ରୀକ ଲୋକ କହନ୍ତି ଆକୁଆ, ବଙ୍ଗାଳୀ ଲୋକ କହନ୍ତି ଜଲ, ହିନ୍ଦୀ ଲୋକ କହନ୍ତି ପାନି। ଗୋଟିଏ ଜିନିଷ ନା ନାହିଁ? ଗୋଟିଏ ଜିନିଷକୁ ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ କଥା ରୂପ ଦେଉଛନ୍ତି ବା ଭିନ୍ନ ଭିନ୍ନ ଡାକରେ ଡାକୁଛନ୍ତି, ହେଲେ ତତ୍ତ୍ୱ ତ ସେ ଏକ ନା। ଏକ ସତ ବିପ୍ରା ବହୁଧା ବଦନ୍ତି। ସେମିତି ଧର୍ମର ଯେଉଁ ତତ୍ତ୍ୱଟି, ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହାଜନ ଜେନ ଗତଃ ସପନ୍ଥା। ସବୁ ମହାଜନମାନେ ସେଇ ଗୋଟିଏ ରାସ୍ତା ବତେଇଛନ୍ତି, ଈଶ୍ୱରଙ୍କୁ ଉପଲବ୍ଧି କରିବାର ମାର୍ଗ। ଯେହେତୁ ସନ୍ଥ ମହାପୁରୁଷମାନେ ସେଇ ରାସ୍ତାର ସେମାନେ ହେଉଛନ୍ତି ମାର୍ଗଦର୍ଶକ, ତେଣୁ ତାଙ୍କ ପଦାଙ୍କ ଅନୁସରଣ କଲେ ଆମେ ସେଇ ରାସ୍ତାରେ ପହଞ୍ଚି ପାରିବା। ସେଇଥିପାଇଁ ବିଭିନ୍ନ ଶାସ୍ତ୍ରରେ କୁହନ୍ତି ଆମେ କାହା ସେବା କରିବା? ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଯା କୃପା ବଳେ ମର୍ତ୍ତ୍ୟ ମଣ୍ଡଳେ,
ଯାହା କୃପା ବଳେ ମର୍ତ୍ତ୍ୟ ମଣ୍ଡଳେ,
ଯାହା କୃପା ବଳେ ମର୍ତ୍ତ୍ୟ ମଣ୍ଡଳେ,
ଯାହା କୃପା ବଳେ ମର୍ତ୍ତ୍ୟ ମଣ୍ଡଳେ,
ଲଭିବୁ ପରମ ପଦରେ ମାନସ।
ଶ୍ରୀ ଗୁରୁ ଚରଣେ ବନ୍ଦ, ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଗୁରୁଦେବଙ୍କର ଚରଣ ବନ୍ଦନା କଲେ କ'ଣ ହବ? ଯାହା କୃପା ବଳେ ଏ ମର୍ତ୍ତ୍ୟମଣ୍ଡଳେ ଲଭିବୁ ପରମ ପଦ। ପରମ ପଦ ପ୍ରାପ୍ତି ହେବ ଯଦି ଗୁରୁଙ୍କ ଚରଣକୁ ଆମେ ଅନୁସରଣ କରିବା, ସାଧୁଙ୍କ ଚରଣରେ ସେବା କରିବା। ତେଣୁ କ'ଣ କରୁଥିଲେ ରାଜା ଅମ୍ବରିଶ? ସାଧୁଙ୍କ ପାଦେ ନିତ୍ୟ ସେବେ, ସଂସାର ଆତ୍ମା ରୂପେ ଭାବେ। ମହାରାଜ ଅମ୍ବରିଶ ଆଜି ସାଧୁ ସନ୍ଥ ମହାତ୍ମାମାନଙ୍କ ଚରଣରେ ଭକ୍ତି କରୁଛନ୍ତି ଏବଂ ଯେଉଁମାନେ ଭଗବାନ ବିଷ୍ଣୁଙ୍କର ଭକ୍ତଜନ ସେମାନଙ୍କ ସହିତ ପ୍ରୀତି ରଖିଛନ୍ତି। ବିଷ୍ଣୁ ଭକତ ଯେତେ ଜନ ତାହାଙ୍କ ପାଦେ ତାର ମନ, ସାଧୁଙ୍କ ପାଦେ ନିତ୍ୟ ସେବେ, ସଂସାରେ ଆତ୍ମା ରୂପେ ଭାବେ। ନିତ୍ୟ ସେବା ଆମେ କେମିତି କରିବା? ଦେଖନ୍ତୁ, ଶ୍ରୀମଦ୍ ଭାଗବତରେ ଗୋଟିଏ ସ୍ଥାନରେ କୁହାଯାଇଛନ୍ତି, ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ନୀତି ଆପଣ ସାଧୁଙ୍କର ସଙ୍ଗ କେମିତି କରିବେ? ଆଜିକାଲି ତ ବଡ଼ ବ୍ୟବସ୍ଥା ହେଇଗଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଠାରୁ ଆରମ୍ଭ କରି ଯେତେ ପ୍ରକାର ବ୍ୟବସ୍ଥା ଅଛି, ଆମେ ସତ୍ସଙ୍ଗ ପାଇବାର ସୁଯୋଗ ପାଉଛେ। କେତେ ପ୍ରକାର ଦେଖୁଛନ୍ତି ଦୂରଦର୍ଶନର ପରଦାରେ, ବିଭିନ୍ନ ପ୍ରକାର ପରଦାରେ ଆମେ ଭିନ୍ନ ଭିନ୍ନ ସାଧୁ ମହାତ୍ମାଙ୍କର ଆଶୀର୍ବଚନ ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛେ। ମାତ୍ର ଯେତେବେଳେ କହୁଛନ୍ତି ସାଧୁଙ୍କ ସଙ୍ଗ କର ନୀତି, ଇଏ ସିନା ଡିଜିଟାଲ ଦୁନିଆରେ ଆମେମାନେ ଦେଖିପାରୁଛେ, କିନ୍ତୁ ଅନ୍ତର ଭିତରେ କେମିତି ଆମେ ସାଧୁଙ୍କର ନିତ୍ୟ ଦର୍ଶନ କରିପାରିବା? ଏମିତି ଯଦି ଆପଣଙ୍କ ଘରେ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ ମହାପୁରାଣ, ଶ୍ରୀରାମଚରିତ ମାନସ ଇତ୍ୟାଦି ସଦ୍ଗ୍ରନ୍ଥ ଅଛି, ଆପଣ ଦୈନନ୍ଦିନ ଯଦି ଅଭ୍ୟାସ କରିବେ, ଯେମିତି ଶ୍ରୀମଦ୍ ଭାଗବତ ଦୈନନ୍ଦିନ ଆସ୍ୱାଦନ କରୁଛନ୍ତି, ଯେତେବେଳେ ଭାଗବତ ଆମେ ଖୋଲିଲେ ଅତି ବଡ଼ି ଜଗନ୍ନାଥ ଦାସଙ୍କ ସହିତ ସତ୍ସଙ୍ଗ ହେଇଗଲା, ଭଗବାନ ବେଦବ୍ୟାସଙ୍କ ସହିତ ସତ୍ସଙ୍ଗ ହେଇଗଲା, କି ରାମାୟଣ ଯେତେବେଳେ ଆସ୍ୱାଦନ କଲେ ବାଲ୍ମୀକି ମହାମୁନି ତୁଳସୀ ଦାସଙ୍କ ସହିତ ସତ୍ସଙ୍ଗ ହେଇଗଲା। ତେଣୁ ପ୍ରତ୍ୟେକ ଶାସ୍ତ୍ରର ଯେତେବେଳେ ଚର୍ଚ୍ଚା କରିବା ବା ସତ୍ସଙ୍ଗ କରିବା, ଯଦି ପାଖରେ କେହି ନାହାନ୍ତି, ଉତ୍ତମ ପୁସ୍ତକଟି ଠାରୁ ବଡ଼ ବନ୍ଧୁ କିଏ ଥାଇପାରେ କହିଲେ? ତେଣୁ ପୁସ୍ତକ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ସେଇଥିପାଇଁ ଭାଗବତ ଗାଦିରେ ଭାଗବତଙ୍କୁ ପୂଜା କରାଯାଏ। ଏ ସୃଷ୍ଟିରେ ମାତ୍ର ଯୋଡ଼ିଏ ସଦ୍ଗ୍ରନ୍ଥର ଜନ୍ମଦିନ ପାଳନ ହୁଏ, ଭାଗବତ ଜନ୍ମ ଏବଂ ଶ୍ରୀମଦ୍ ଭଗବତ ଗୀତା ଜୟନ୍ତୀ। ତେଣୁ ଆମେ ଯଦି କୌଣସି ଉତ୍ତମ ସିଦ୍ଧ ସନ୍ଥ ମହାପୁରୁଷମାନଙ୍କର ସାନ୍ନିଧ୍ୟ ପାଇପାରୁନାହିଁ, ତେବେ କ'ଣ କଲେ ଆମକୁ ନୀତି ସତ୍ସଙ୍ଗ ମିଳିବ? ସଦ୍ଗ୍ରନ୍ଥ ଅଧ୍ୟୟନ କରିବା, ନିଜେ ପଢ଼ିବା, ପାଖରେ ଥିବା ପଡ଼ୋଶୀ ବା ପରିବାର ଜନଙ୍କୁ ଶ୍ରବଣ କରାଇବା, ହେଲେ କ'ଣ ହେବ ନା ନିତ୍ୟ ସତ୍ସଙ୍ଗ ହେଇଯିବ। ଏଠି ସେଇ କଥା କହୁଛନ୍ତି, ସାଧୁଙ୍କ ପାଦେ ନିତ୍ୟ ସେବେ ସଂସାର ଆତ୍ମା ରୂପେ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଚରଣ ଯୁଗେ ମନ ବିଷ୍ଣୁ ଚାରଇ ବଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ମନ୍ଦିର ମାର୍ଜନେ କର ଯୁଗଳ ଅନୁଦିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରବଣ ଯୁଗ ତାସୁ କଥା ନିତ୍ୟ ଶୁଣଇ ବିଷ୍ଣୁ ଗାଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓଲି ଶ୍ରୀମଦ ଭାଗବତ ଭଗବାନ କି ଜଣେ ଭକ୍ତ ତାର ଦୈନନ୍ଦିନ ଜୀବନ ଚର୍ଯ୍ୟାରେ କ'ଣ କରିବା କଥା ତାହା ଅମ୍ବରୀଶଙ୍କ ଜୀବନ ଚରିତ୍ରରୁ ଶିକ୍ଷା ମିଳୁଛି।
ଜୟ।
କହିଲେ ହରି ଚରଣ ଯୁଗେ ମନ, ସଦାସର୍ବଦା ମନଟା ମହାପ୍ରଭୁଙ୍କର ପାଦ ଯୁଗଳରେ ନିବିଷ୍ଟ, ମହାପ୍ରଭୁଙ୍କ ଚିନ୍ତନରେ ଧ୍ୟାନ ମୂଳଂ ଗୁରୁର ମୂର୍ତ୍ତି, ପୂଜା ମୂଳଂ ଗୁରୁର ପାଦ, ମନ୍ତ୍ର ମୂଳଂ ଗୁରୁର ବାକ୍ୟ, ମୁଖ୍ୟ ମୂଳଂ ଗୁରୁର କୃପା। ଆମେ ଗୁରୁଙ୍କର କ'ଣ ଧ୍ୟାନ କରିବା, କାହାକୁ ପୂଜା କରିବା? ଏଇ ଶ୍ଲୋକରେ କୁହାଯାଉଛି ଧ୍ୟାନ ମୂଳଂ ଗୁରୁର ମୂର୍ତ୍ତି। ଯେତେବେଳେ ଆଖି ବନ୍ଦ କରି ପଦ୍ମାସନ ପକେଇ ନିଜର ଚନ୍ଦନ ଟୋପା ଯେଉଁଠି ଲଗାଉଛେ, ସେଇଠି ଯେତେବେଳେ ଆମେ ଗୁରୁଙ୍କୁ ଧ୍ୟାନ କରିବା, ସେ ଗୁରୁଙ୍କର ସ୍ୱରୂପ ସମସ୍ତଙ୍କର ଗୁରୁ ବା ଯିଏ ଆପଣଙ୍କର ଇଷ୍ଟ, ଆପଣ ତାଙ୍କୁ ସେଇଠି ଧ୍ୟାନ କରନ୍ତୁ। ଆପଣଙ୍କ ଦେହ ହେଉଛି ଗୋଟିଏ ମନ୍ଦିର, ସେଇ ମନ୍ଦିରର ସେଇ ସିଂହାସନ ଉପରେ ବସିଛନ୍ତି ସେ ଆପଣଙ୍କର ଇଷ୍ଟ। ଧ୍ୟାନ ମୂଳଂ ଗୁରୁ ମୂର୍ତ୍ତି। ପୂଜା କଲାବେଳେ କାହାକୁ ପୂଜା କରିବା? ପୂଜା ମୂଳଂ ଗୁରୁର ପାଦ, ତାଙ୍କ ପାଦ ପୂଜା, ସେ ପାଦକୁ ଅଭିଷେକ କରାଯାଏ। ପୂଜା ମୂଳଂ ଗୁରୁର ପାଦ। ମନ୍ତ୍ର କ'ଣ? ମନ୍ତ୍ର ମୂଳଂ ଗୁରୁର ବାକ୍ୟ। ଗୁରୁ ଯେଉଁ ବାକ୍ୟ କହିଛନ୍ତି ତାଠୁ ବଡ଼ ମନ୍ତ୍ର ଆଉ କିଛି ନାହିଁ। ଗୁରୁଙ୍କ ବାକ୍ୟ ମାନିକିରି ଚଳିବା ଇଏ ବଡ଼ ମନ୍ତ୍ର। ଆମେ ଯଦି ତାଙ୍କ କଥା ମାନିବା ଚଳିବା, ହେଇଗଲା ସିଦ୍ଧି ଆମର। ଧ୍ୟାନ ମୂଳଂ ଗୁରୁର ମୂର୍ତ୍ତି, ପୂଜା ମୂଳଂ ଗୁରୁର ପାଦ, ମନ୍ତ୍ର ମୂଳଂ ଗୁରୁର ବାକ୍ୟ, ମୋକ୍ଷ ମୂଳଂ ଗୁରୁ କୃପା। ଯଦି ଗୁରୁଙ୍କର କୃପା ଟିକେ ହେଇଗଲା, ମୋକ୍ଷ ପ୍ରାପ୍ତି ହେଇଗଲା, କ'ଣ ଅସୁବିଧା ଅଛି? ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ଯାହାଙ୍କର ଆଶୀର୍ବାଦରୁ ପ୍ରାପ୍ତ ହେଇଥାଏ, ସେ ହେଉଛନ୍ତି ପରମ କାରୁଣିକ ସଦ୍ଗୁରୁଦେବ। ତେଣୁ ଆଜି ମହାରାଜ ଅମ୍ବରିଶ ଏଭଳି ଜଣେ ପରମ ଭକ୍ତ ଥିଲେ ଯେ ତାଙ୍କର ହରି ଚରଣ ଯୁଗେ ମନ, ବିଷ୍ଣୁ ଉଚ୍ଚାରଇ ବଦନ, ସଦାସର୍ବଦା ପ୍ରଭୁଙ୍କ ଚରଣରେ ମନ ରଖିଥାନ୍ତି ଏବଂ ଉଚ୍ଚାରଣ ତୁଣ୍ଡଟି ଯେତେବେଳେ ମିଳିଛି ସଦାସର୍ବଦା ହରିନାମ ସଂକୀର୍ତ୍ତନ ଚାଲିଥାଏ। ଦେଖନ୍ତୁ, ଆମେ ସବୁ ସମୟରେ ମଧ୍ୟ ପ୍ରଭୁଙ୍କର ନାମ କରିପାରିବା। ଜପ ବିଭିନ୍ନ ପ୍ରକାରର ଅଛି, ସାଧାରଣ ଜପ, ମାନସିକ ଜପ, ଉପାଂଶୁ ଜପ, ବୈଖରୀ ଜପ। ସାଧାରଣ ଭାବରେ ଖୋଳ କରତାଳ ଧରି ଆମେ କୀର୍ତ୍ତନ କରୁଛେ ମାନସ ମନେ ମନେ। ସବୁଠାରୁ ଉତ୍ତମ ସ୍ଥିତି ହେଉଛି ମାନସିକ ଜପ। ତେଣୁ ସେ ତାହା ମଧ୍ୟ କରୁଥିଲେ। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।